ସିଦ୍ଧ ସାଧୁ ସନ୍ଥ ବିବିଧ ସ୍ୱରୂପରେ ଏଇ ଧରାଧାମକୁ ଆସି ଆମମାନଙ୍କ ଗହଣରେ ରହି, ଆମମାନଙ୍କ ଗହଣରେ ବସି ଆମମାନେ ବୁଝିପାରିଲା ଭଳି ଆମକୁ କଲ୍ୟାଣ କରିଲା ପରି ଅପୂର୍ବ ଗୁରୁମନ୍ତ୍ର ଦେଇଛନ୍ତି। ମନ୍ତ୍ରମାନଙ୍କ ମଧ୍ୟରେ ତାହା ମନ୍ତ୍ର ରାଜ ମନ୍ତ୍ର ଶ୍ରେଷ୍ଠ, ତେଣୁ ମହାମନ୍ତ୍ର। ଆଉ ସେ ମହାମନ୍ତ୍ରକୁ ଜପିଲେ ଜନ୍ମ ସଫଳ ହୁଏ। ପୁଣି ଗୋଟିଏ କଥା ଆସିଲା ଯେ ଲୁହା ଖଣ୍ଡେ କଳଙ୍କି ଲାଗିଯାଇଛି, ଭୁସୁ ଭୁସୁ ହେଇ ନିଆଁ ଜଳୁଛି, ଲୁହାଟା ଯେତେବେଳେ ପଶିଯାଏ ତତଲା ତାଉ ହେଇଯାଏ, କଳଙ୍କି ଗୁଡ଼ାକ ପୋଡ଼ିକିରି ତା ଦେହରୁ ଧୀରେ ଧୀରେ ତଳେ ଖସି ପଡ଼ନ୍ତି। ତାହେଲେ ମହାମନ୍ତ୍ର ଜପିବାର ସୂତ୍ର କ'ଣ ନା, ମହାମନ୍ତ୍ର ଜପିବାର ସୂତ୍ର ହେଉଛି ଶରୀରଟାକୁ ଲୁହା ଫାଳ ଭରି କରିବାକୁ ପଡ଼ିବ। ଜପର ତପସ୍ୟା ରୂପକ ଭାଟିରେ ନେଇ ଶରୀରକୁ ଦବାକୁ ପଡ଼ିବ। ଶରୀରରେ ପାପ ରୂପକ ଯେଉଁ କଳଙ୍କି ଗୁଡ଼ାକ ଅଛି ନା, ସେ ସେଇ ତପସ୍ୟାର ତାଉ ପାଇ ଧୀରେ ଧୀରେ ଝଡ଼ି ପଡ଼ିବ। ଆଉ ଲୁହାଟା ପାଚିକିରି ଆସିଲେ ଗୁରୁ ତାକୁ ଯେମିତି ରୂପ ଚାହିଁବେ ଦବା ପାଇଁ, ହଁ, ଯିଏ କମାର ଥାଏ କମାର ଶାଳରେ ଯେମିତି ତାର ଇଚ୍ଛା, କଟୁରୀ, ଦା, ପନିକି, କୋରଣା, ହେମଦସ୍ତା, ସେ ତାର ଯାହା ତିଆରି କରିବାକୁ ଚାହିଁବ ବାଡ଼େଇ ପିଟି ତାକୁ ସେମିତି ତିଆରି କରିବ। ଅର୍ଥାତ୍ ଜୀବନରେ ତପସ୍ୟା କରି ମହାମନ୍ତ୍ର ଜପୁଥିଲେ ଆପଣ ନିଜର ସକଳ ପାପ ତାପକୁ ପରିତ୍ୟାଗ କରିପାରିବେ। ଆଚ୍ଛା, ଏଇଠି ଆଉ ଗୋଟିଏ ମଜାଦାର କଥା ମନେ ପଡ଼େ। କଳିଯୁଗର ମଣିଷମାନେ ଚୈତନ୍ୟ ମହାପ୍ରଭୁ ଲକ୍ଷ୍ୟ କଲେ, ମହାମନ୍ତ୍ର ଦେଇ ଦେଇ ଚାଲିଛନ୍ତି, ଖୋଳ କରତାଳ ମୃଦଙ୍ଗ ବାଜୁଛି, ସମସ୍ତେ ଉଦଣ୍ଡ ଭାବ ନେଇ ସୁନ୍ଦର ନୃତ୍ୟ କରୁଛନ୍ତି। କିନ୍ତୁ ଦେଖିଲେ ଯେ ଏଥିରେ ଲୋକମାନେ ଆକୃଷ୍ଟ ହେଉନାହାନ୍ତି, ୟା ସହିତ ଯୋଡ଼ି ହେଉନାହାନ୍ତି, ସେମାନଙ୍କର ବିଚାର ୟା ଦେହରୁ ଟିକେ ଖସି ଖସି ଯାଉଛି। ତେଣୁ ୟାକୁ ସହଜ କରିବା ପାଇଁ ସେ ଆଉ ଗୋଟେ କଥା ଯୋଡ଼ିଲେ, ମାଗୁରୁ ମାଛର ଝୋଲ ବେଟା ହରିଆ ହରିଆ ବୋଲ,
ମାଗୁର ମାଛର ଝୋଲ ବେଟା ହରିଆ ହରିଆ ବୋଲ।
ଆରେ ସ୍ତ୍ରୀ ନାଗରୀର କୋଲ ବେଟା ହରିଆ ହରିଆ ବୋଲ,
ସ୍ତ୍ରୀ ନାଗରୀର କୋଲ ବେଟା ହରିଆ ହରିଆ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
बोलिए श्री कृष्ण भगवान की, अच्युतानंद महापुरुष की।
ଜୟ।
କଣ ଆଦରୁ ବୁଝିଲେ ଆପଣ? ମଣିଷର ଆହାର ଆଉ ବିହାର, ସାଧାରଣ ମଣିଷର ଏଇ ଦିଟା ଚଞ୍ଚକତାପୂର୍ଣ୍ଣ, ଚଞ୍ଚକତାପୂର୍ଣ୍ଣ, ବଡ଼ ଚଞ୍ଚଳ ସ୍ୱଭାବର ମଣିଷ। ଯାହା ମିଳିଲା ଖାଇଦେବ, ଜୀବକୁ ଟକଳା, ଆମ୍ବୁଲ ମିଳିଲା, କଦଳୀ ମିଳିଲା, ପଣସ ମିଳିଲା, ଗୁଡ଼ ମିଳିଲା, ମାଛ ଦି ପିସ୍ ମିଳିଲା, ସବୁ ଖାଇଦେବ। କାହିଁକି ନା ଜୀବ ସ୍ୱାଦ ବାରିଛି, ସ୍ୱାଦକୁ ସ୍ମରଣରେ ରଖିଛି, ସ୍ୱାଦ ତାର ଦରକାର। ତେଣୁ ସ୍ୱାଦ ପାଇଲେ ସେ ବିଭୋର ହେଇଯାଏ, ସ୍ୱାଦ ପାଇଲେ ବିଭୋର ହେଇ ଭଗବାନଙ୍କୁ ଭୁଲିଯାଏ। ତାର ମହାମନ୍ତ୍ର କ'ଣ କରିବ? ତାର ଜିହ୍ୱାକୁ ଉତ୍ତମ ଦ୍ରବ୍ୟ ମିଳିବା ଦରକାର। ଚୈତନ୍ୟ ମହାପ୍ରଭୁ ଲକ୍ଷ୍ୟ କଲେ ଓଡ଼ିଶାର ତ ଉପକୂଳ ଅଞ୍ଚଳର ଜିଲ୍ଲା, ବିଶେଷ ଭାବରେ କଟକ, ପୁରୀ, ବାଲେଶ୍ୱର ଇତ୍ୟାଦି, ଏଠି ତ ନାନା ପ୍ରକାରର ସୁବର୍ଣ୍ଣରେଖା, ବୈତରଣୀ, ମହାନଦୀ, ବୁଢ଼ା ବଳଙ୍ଗ, କ'ଣ କ'ଣ ନଦୀ ଏଠି ନାହିଁ। ଲୋକମାନେ ପାନ, ମୀନ, ଧାନ ୟାକୁ ଜୀବନ ଜୀବିକା କରିଛନ୍ତି। ଖାଇବା ପିଇବା ତାଙ୍କର ଦରକାର। ମହାମନ୍ତ୍ର ଜପିଲା ବେଳେ ସେମାନଙ୍କର ମନଟା, ଆଚାରଟା, ବିଚାରଟା ସବୁବେଳେ ସିଆଡ଼ିକି ରହୁଛି। ପୁଣି ବେଳେବେଳେ ମନ ଏମିତି ହେଉଛି, ବୈଷ୍ଣବ ତତ୍ତ୍ୱ ଇଏ, ଆମେ ବୈଷ୍ଣବ ତତ୍ତ୍ୱ ଗ୍ରହଣ କରିବା ଆଉ ଏ ମାଗୁର ମାଛରେ ମନ ଦେବା ଆଉ ହେବନି, ତାହେଲେ ବୈଷ୍ଣବ ତତ୍ତ୍ୱ ଗ୍ରହଣ କରିବାନି, ସିଏ ବରଂ ମହାମନ୍ତ୍ର ବାଟରେ ଯାଉ, ଆମେ ଖାଇ ପିଇକିରି ଭଲରେ ରହିବା। ଏଇ ଯେଉଁ ବିଚାର ଯୋଗୁଁ ସାଧନା ପଥରୁ ଲୋକ ବିଚ୍ୟୁତ ହେଲେ। ତେଣୁ ସ୍ତ୍ରୀ ନାଗରୀର କୋଲ ହଉ ପଛେ ସ୍ତ୍ରୀ କୋଳରେ ଥାଅ, ହଉ ପଛେ ମାଗୁର ମାଛ ଝୋଳରେ ଥାଅ, କିନ୍ତୁ ମହାମନ୍ତ୍ର କରିବା ଛାଡ଼ନା। ଯଦି ଏପରି ହୁଏ ତାହେଲେ ମହାମନ୍ତ୍ର ଅଭ୍ୟାସ କରୁ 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 ଯେମିତି ଲୁହାଟା ତତଲା ଭାଟିରେ ପଶିଲେ କିଛି ସମୟ ପାଚିଲା ପରେ ଆପେ ତା ଦେହରୁ କଳଙ୍କ ଝଡ଼ିଯାଏ, ମହାମନ୍ତ୍ର ଘୋଷୁ ଘୋଷୁ ତପ ଆଚରଣ କରୁ କରୁ ଇଏ ସମସ୍ତ ଆଚାର ବିଚାର ଧୀରେ ଧୀରେ ଆପେ ଆପେ ଶୁଦ୍ଧ ହେଇଯାଏ।